ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଲା ହାତୀ ଛୁଆ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ମୁରିବାହାଲ ରେଞ୍ଜରେ ହାତୀପଲଙ୍କ ଉପଦ୍ରବ ଜାରି ରହିଛି ଏବଂ ସକାଳୁ ସକାଳୁ ହାତୀ ଛୁଆଟି ବିଜାମାଲ ଗାଁ ନିକଟ ଚାଷ ଜମିରେ ଥିବା ଏକ କୂଅରେ ଫସି ରହିଛି। ହାତୀ ଘଉଡ଼ାଇବା ସମୟରେ କିଛି ଲୋକ ମଧ୍ୟ ଆହତ ହୋଇଛନ୍ତି। ଅନ୍ୟପଟେ ମୁରିବାହାଲ ଫରେଷ୍ଟ ରେଞ୍ଜର କର୍ମଚାରୀ ଜେସିବି ସାହାଯ୍ୟରେ ହାତୀଟିକୁ କୂଅ ଭିତରୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ପ୍ରତିଦିନ ଖାଦ୍ୟ ଅନ୍ୱେଷଣରେ ହାତୀପଲ ଗାଁ ମୁହାଁ ହେଉଛନ୍ତି। ବନ ବିଭାଗ ହାତୀ ଘଉଡ଼ାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଗତ ରାତିରେ ତିଖାରୀ ରିଜର୍ଭ ଫରେଷ୍ଟ ମଧ୍ୟରେ ବିଜାମାଲ ଗ୍ରାମ ପାଖରେ ଏକ କୂଅ ମଧ୍ୟରେ ଏକ ଛୋଟ ହାତୀ ପଡ଼ିଥିଲା। ଆମେ ତାକୁ ଉଦ୍ଧାର କରିବା ସମୟରେ କିଛି ପବ୍ଲିକ୍ ଥିଲେ କୂଅ ପାଖରେ, ହାତୀଟି ଦୌଡ଼ି ପଳାଇବା ସମୟରେ ଜଣଙ୍କୁ ଦଳି ଦେଇଛି।
ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଲା ହାତୀ ଛୁଆ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ମୁରିବାହାଲ ରେଞ୍ଜରେ ହାତୀପଲଙ୍କ ଉପଦ୍ରବ ଜାରି ରହିଛି ଏବଂ ସକାଳୁ ସକାଳୁ ହାତୀ ଛୁଆଟି ବିଜାମାଲ ଗାଁ ନିକଟ ଚାଷ ଜମିରେ ଥିବା ଏକ କୂଅରେ ଫସି ରହିଛି। ହାତୀ ଘଉଡ଼ାଇବା ସମୟରେ କିଛି ଲୋକ ମଧ୍ୟ ଆହତ ହୋଇଛନ୍ତି। ଅନ୍ୟପଟେ ମୁରିବାହାଲ ଫରେଷ୍ଟ ରେଞ୍ଜର କର୍ମଚାରୀ ଜେସିବି ସାହାଯ୍ୟରେ ହାତୀଟିକୁ କୂଅ ଭିତରୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ପ୍ରତିଦିନ ଖାଦ୍ୟ ଅନ୍ୱେଷଣରେ ହାତୀପଲ ଗାଁ ମୁହାଁ ହେଉଛନ୍ତି। ବନ ବିଭାଗ ହାତୀ ଘଉଡ଼ାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଗତ ରାତିରେ ତିଖାରୀ ରିଜର୍ଭ ଫରେଷ୍ଟ ମଧ୍ୟରେ ବିଜାମାଲ ଗ୍ରାମ ପାଖରେ ଏକ କୂଅ ମଧ୍ୟରେ ଏକ ଛୋଟ ହାତୀ ପଡ଼ିଥିଲା। ଆମେ ତାକୁ ଉଦ୍ଧାର କରିବା ସମୟରେ କିଛି ପବ୍ଲିକ୍ ଥିଲେ କୂଅ ପାଖରେ, ହାତୀଟି ଦୌଡ଼ି ପଳାଇବା ସମୟରେ ଜଣଙ୍କୁ ଦଳି ଦେଇଛି।
ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଲା ହାତୀ ଛୁଆ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ମୁରିବାହାଲ ରେଞ୍ଜରେ ହାତୀପଲଙ୍କ ଉପଦ୍ରବ ଜାରି ରହିଛି ଏବଂ ସକାଳୁ ସକାଳୁ ହାତୀ ଛୁଆଟି ବିଜାମାଲ ଗାଁ ନିକଟ ଚାଷ ଜମିରେ ଥିବା ଏକ କୂଅରେ ଫସି ରହିଛି। ହାତୀ ଘଉଡ଼ାଇବା ସମୟରେ କିଛି ଲୋକ ମଧ୍ୟ ଆହତ ହୋଇଛନ୍ତି। ଅନ୍ୟପଟେ ମୁରିବାହାଲ ଫରେଷ୍ଟ ରେଞ୍ଜର କର୍ମଚାରୀ ଜେସିବି ସାହାଯ୍ୟରେ ହାତୀଟିକୁ କୂଅ ଭିତରୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ପ୍ରତିଦିନ ଖାଦ୍ୟ ଅନ୍ୱେଷଣରେ ହାତୀପଲ ଗାଁ ମୁହାଁ ହେଉଛନ୍ତି। ବନ ବିଭାଗ ହାତୀ ଘଉଡ଼ାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଗତ ରାତିରେ ତିଖାରୀ ରିଜର୍ଭ ଫରେଷ୍ଟ ମଧ୍ୟରେ ବିଜାମାଲ ଗ୍ରାମ ପାଖରେ ଏକ କୂଅ ମଧ୍ୟରେ ଏକ ଛୋଟ ହାତୀ ପଡ଼ିଥିଲା। ଆମେ ତାକୁ ଉଦ୍ଧାର କରିବା ସମୟରେ କିଛି ପବ୍ଲିକ୍ ଥିଲେ କୂଅ ପାଖରେ, ହାତୀଟି ଦୌଡ଼ି ପଳାଇବା ସମୟରେ ଜଣଙ୍କୁ ଦଳି ଦେଇଛି।